ହାତ ଯୋଡ଼ିକି କହିଲେ, ପ୍ରଭୁ, ମତେ କ୍ଷମା କରନ୍ତୁ, ମୁଁ ସେ ଚଢେଇର ଛୁଆକୁ ଫେରେଇ ଦଉଛି, ମୋ ସମୁଦ୍ରକୁ ଶୁଖାନ୍ତୁ ନାହିଁ କହି ଛୁଆଟିକୁ ଫେରେଇ ଦେଇଥିଲେ। କହିବାର କଥା ହେଉଛି ବନ୍ଧୁଗଣ, ଯେହେତୁ ସମସ୍ତେ ଏକାଠି ହେଲେ, ଗରୁଡ ସାହାଯ୍ୟ କଲେ, ବିଷ୍ଣୁ ସାହାଯ୍ୟ କଲେ, ଛୁଆଟି ମିଳିଗଲା। ଠିକ ସେଇପରି ଭାବରେ ବର୍ତ୍ତମାନ ଏ ପ୍ରପୀଡ଼ିତ ସମୟରେ, ଏ ଅସୁବିଧା ସମୟରେ ଆମର ପ୍ରଥମ କର୍ତ୍ତବ୍ୟ ହଉଛି ଆମେ ସମସ୍ତେ ଏକାଠି ହବା। ଯଦିଓ ପରସ୍ପର ପରସ୍ପରକୁ ଘରକୁ ଯାଇ ନ ପାରିବା, କିନ୍ତୁ କୌଣସି ମାଧ୍ୟମରେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କର ସହାୟକ ହବା, ସମସ୍ତଙ୍କ ସୁଖ ଦୁଃଖ ବୁଝିବା। ଯଦି କିଏ ଅସୁବିଧାରେ ଅଛି, କିଏ ପୀଡ଼ିତ ହୋଇକି ଅଛି, ତାର ସୁଖ ଦୁଃଖ ବୁଝିବା, ତାକୁ କୌଣସି ସକାରାତ୍ମକ ଚିନ୍ତାଧାରା ଦବା, ତାକୁ ସାହାଯ୍ୟ କରିବା, ଏଇ ନୈତିକ ଦାୟିତ୍ୱ ଆମର। ତେଣୁ ଆମେ ସମସ୍ତେ ଯଦି ଆମର ସାଧାରଣତଃ କଣ ହଉଛି, ଆମମାନଙ୍କ ମନରେ ଏକ ଧାରଣା ହେଇଯାଇଛି, ଯେହେତୁ କରୋନା ହେଇଛି, ଆମେ ସେଠି ଗଲେ ଆମକୁ ବି କରୋନା ହେଇଯିବ। ତେଣୁ ଆଜିକାଲି ଆପଣ ମାନେ ପେପରରେ ପଢୁଥିବେ, ଡେଡ ବଡି ନେବାକୁ ଫ୍ୟାମିଲି ଲୋକ ମଧ୍ୟ ଆସୁନାହାନ୍ତି। କିନ୍ତୁ ଆମେ ତ ଟେଲିଫୋନରେ ଦୁଇ ପଦ କଥା କହିପାରିବା, କିଛି ସାହାଯ୍ୟ ତ କରିପାରିବା ଅନ୍ୟ ଉପାୟରେ। ତେଣୁ ସମୟ ଆସିଛି ବନ୍ଧୁଗଣ, ଆମେ ସମସ୍ତେ ଏକାଠି ହବା ଏବଂ ଏ କରୋନାକୁ ନିଶ୍ଚିତ ଭାବରେ ହରାଇବା। ଯଦିଓ ନିଜ ଘରେ ରହିବା, କିନ୍ତୁ ଆମର ସକାରାତ୍ମକ ଚିନ୍ତାଧାରା ସମସ୍ତଙ୍କ ଭିତରେ ବାଣ୍ଟିବା ଏବଂ ସମସ୍ତଙ୍କ ଭିତରେ ଗୁରୁଙ୍କ ପ୍ରତି, ସାଇଙ୍କ ପ୍ରତି, ପ୍ରଭୁ ଜଗନ୍ନାଥଙ୍କ ପ୍ରତି ନିଷ୍ଠା, ଭକ୍ତି, ଆସ୍ଥା, ବିଶ୍ୱାସ ବଢେଇବା। ଦେଖିବେ ଆମ ସମସ୍ତଙ୍କର ମଙ୍ଗଳ ହବ, କାହାର କୌଣସି ଅସୁବିଧା ହେବ ନାହିଁ। ବହୁତ ବହୁତ ଧନ୍ୟବାଦ।